ଦେଖନ୍ତୁ, ଭୁବନେଶ୍ୱର ଗୋଟେ ସହର ଯେଉଁଟା କେବଳ ଧନୀ ଏବଂ ଉଚ୍ଚ ମଧ୍ୟବିତ୍ତମାନଙ୍କର ସହର ହେଇକରି ଗଢ଼ି ଉଠୁଛି। ଏବେ ଆପଣ ଦେଖୁଥିବେ ଯେ ବାଣୀ ବିହାରରେ କୁହାହେଉଛି ଯେ ଅଣଛାତ୍ର ରହୁଛନ୍ତି, ତାଙ୍କୁ ସେଠୁ ବିଦା କର। ଗୋଟେ କଥା କହିବି, ଯେଉଁ ପିଲାମାନେ ସେଠି ରହୁଛନ୍ତି ସେମାନେ ଏଥିପାଇଁ ରହୁଛନ୍ତି ଯେ ତାଙ୍କୁ କମ୍ ଦାମରେ, କମ୍ ପଇସାରେ ଗୋଟେ ଘର ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ମିଳୁଛି। ଯେଉଁ ପିଲାଟି ଗାଁରୁ ଆସିକରି ଭୁବନେଶ୍ୱରରେ ପାଠ ପଢ଼ିବ, ସେ କେଉଁଠି ରହିବ? ଭୁବନେଶ୍ୱରରେ ସାଧାରଣ ଘର ଭଡ଼ା ଅତି କମରେ 7,000ରୁ 10,000। ଯଦି ବଖୁରିକିଆ ଘରେ ଜଣେ ରହିବ, ଅତି କମରେ 7ରୁ 10,000 ଟଙ୍କା ନଦେଲେ ଘରଟେ ମିଳିବ ନାହିଁ। ଗୋଟେ ପିଲା 10,000 ଟଙ୍କା ମାସକୁ କେଉଁଠି ଖର୍ଚ୍ଚ କରିବ ଏବଂ କେମିତି ରହିକରି ପାଠ ପଢ଼ିବ? ଅନ୍ୟାନ୍ୟ ଖର୍ଚ୍ଚ ଅଛି। ତେଣୁ ସରକାରଙ୍କର ଗୋଟେ ଦାୟିତ୍ୱ ଅଛି ଯେ ଏଠି ସାଧାରଣ ଲୋକ ରହିପାରିଲା ଭଳିଆ ଅଳ୍ପ ଦାମରେ, ଯେମିତି ଧରନ୍ତୁ ୱାର୍କିଂ ହଷ୍ଟେଲ ଆମର ଅଛି, ଷ୍ଟୁଡେଣ୍ଟସ୍ ହଷ୍ଟେଲ ଆମର ଅଛି, ସ୍କଲାର୍ସ ହଷ୍ଟେଲ ଆମର ଅଛି। ଭୁବନେଶ୍ୱରକୁ ଆପଣ ସିଧାସଳଖ ଗୋଟେ ବଡ଼ ଲୋକଙ୍କର ସହର କରିଦେଇଛନ୍ତି। ଏ ସହରରେ ସାଧାରଣ ଜନତା ପାଇଁ ଜାଗା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି, ସେଇଟା ଭଲ ଉଦ୍ୟମ, କିନ୍ତୁ କହିବା ଏବଂ କରିବା ଭିତରେ ଫରକ ଅଛି। ଆପଣ ଯେଉଁମାନେ ମଧ୍ୟବିତ୍ତ ପିଲା, ଗରିବ ପିଲା, ସେମାନେ ମାସକୁ 2-3 ହଜାର ଟଙ୍କା ଦେଇକରି ରହିପାରିଲା ଭଳିଆ ଗୋଟେ ରୁମ୍ଟେ ଆପଣ ବ୍ୟବସ୍ଥା କରିପାରିବେନି? ଏପରିକି ଆପଣ ଭାବନ୍ତୁ ଯେ ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି ଭୁବନେଶ୍ୱରରେ କାମ ପାଇଁ, ସେମାନେ ହୋଟେଲ ମାନଙ୍କରେ ରହିପାରିବେ? ହୋଟେଲର ଅବସ୍ଥା ବର୍ତ୍ତମାନ ଭୁବନେଶ୍ୱରରେ ଯାହା, ଅତି କମରେ 700ରୁ 1000 ଟଙ୍କା ହେଉଛି। ଅତି ଏକଦମ ଧତଡ଼ା ହୋଟେଲରେ ବି ଯଦି ଆପଣ ରହିବେ, ତାହେଲେ 700ରୁ 1000 ଟଙ୍କା ହେଉଛି ରୁମ୍ ରେଣ୍ଟ, ଅତି ଧତଡ଼ା। ଏବଂ ଭାରତର ସବୁଠୁ ଅଧିକ ହୋଟେଲ ରେଣ୍ଟ ଆପଣ ଭୁବନେଶ୍ୱର, ପୁରୀରେ। ଭୁବନେଶ୍ୱର ଏବଂ ପୁରୀ ଭଳିଆ ହୋଟେଲ ରେଣ୍ଟ ଆଉ କେଉଁଠି ନାହିଁ। ତେଣୁ ସରକାରଙ୍କର ଗୋଟେ ଦାୟିତ୍ୱ ଅଛି ସାଧାରଣ ଲୋକଙ୍କ ପାଇଁ, ତାଙ୍କର ଜୀବନ ନିର୍ବାହ ପାଇଁ ଏବଂ ବିଶେଷ କରି ଛାତ୍ର ଯେଉଁମାନେ ଅଛନ୍ତି ସେମାନଙ୍କୁ ଏମିତି ଗୋଟେ ସୁବିଧା ଯୋଗାଇ ଦେବା, ଯେଉଁଥିରେ ସେମାନେ ଅଳ୍ପ ପଇସାରେ ନିଜର ପରୀକ୍ଷା ପ୍ରିପାରେସନ୍ କରିପାରିବେ, ନିଜର କ୍ୟାରିୟର ତିଆରି କରିପାରିବେ।
ସରକାରଙ୍କ କହିବା କଥା, ଖୁବ୍ ଶୀଘ୍ର ଅଣଛାତ୍ରମାନଙ୍କୁ ମଧ୍ୟ ମୁକ୍ତ କରାଯିବ କ୍ୟାମ୍ପସ୍।
ମାନେ ଅଣଛାତ୍ରଙ୍କୁ ମୁକ୍ତ କରିବେ ଯେ ସେ ଛାତ୍ରମାନେ ଯିବେ କୁଆଡ଼େ? ସେ ଛାତ୍ରମାନଙ୍କ ପ୍ରତି ଆପଣଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ? ମାନେ ଅଣଛାତ୍ର ରହିବାଟା ଭଲ ନୁହଁ, ଏଇଟା ଠିକ କଥା ନୁହଁ, କିନ୍ତୁ ବାହାରେ ସ୍କଲାରମାନଙ୍କ ପାଇଁ, ଚାକିରି ଅନ୍ୱେଷଣରେ ଆସୁଥିବା ପିଲାମାନଙ୍କ ପାଇଁ ଏମିତି କିଛି ବ୍ୟବସ୍ଥା ସରକାର କରିଛନ୍ତି କି? ସରକାର ସେଇ କାମଟି ବି କରିବା ଦରକାର ନା।